Hello dear students, welcome to Education and All YouTube channel. ଆମେ ଚର୍ଚ୍ଚା କରୁଛୁ ଆମର ପରିମିତିର ରମ୍ଭସ୍। ତ ରମ୍ଭସରେ କ'ଣ ରହିଛି ପିଲାମାନେ ଦେଖ, ଯେଉଁ ସାମାନ୍ତରିକ କ୍ଷେତ୍ରର ଚାରୋଟି ଯାକ ବାହୁ ସର୍ବସମ ତାହାକୁ ରମ୍ଭସ୍ କୁହାଯାଏ। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ ସମସ୍ତ ସୂତ୍ର ରମ୍ଭସ୍ ପାଇଁ ମଧ୍ୟ ପ୍ରଯୁଜ୍ୟ। ରମ୍ଭସ୍ ସମ୍ବନ୍ଧରେ କେତେକ ଜ୍ୟାମିତିକ ତଥ୍ୟ ନିମ୍ନରେ ପ୍ରଦତ୍ତ ହେଲା। ଆମେ ସାମାନ୍ତରିକ କ୍ଷେତ୍ରର ବିଭିନ୍ନ ସୂତ୍ରମାନେ ଦେଖି ସାରିଛୁ। ସାମାନ୍ତରିକ କ୍ଷେତ୍ରରେ କ'ଣ ଥିଲା? ଯଦି ସାମାନ୍ତରିକ ଚିତ୍ରର ଆମର ପାଞ୍ଚଟି କେସ୍ ଥିଲା, ସେସବୁ କେସ୍ ଏଠାରେ ମଧ୍ୟ ପ୍ରଯୁଜ୍ୟ। ତ ସାମାନ୍ତରିକ କ୍ଷେତ୍ର ଆମେ କ'ଣ ବିପରୀତ ବାହୁ ପରସ୍ପର ଆମର ସମାନ୍ତର ହେଉଥିଲା। ଏଥର ଆମେ ରମ୍ଭସ୍ ବିଷୟରେ ଦେଖିବା। ରମ୍ଭସର ଚାରି ବାହୁର ଦୈର୍ଘ୍ୟ ସମାନ। ଆମେ ଯଦି ଗୋଟେ ରମ୍ଭସ୍ ନେବା A B C D, A B C D ଯଦି ଏକ ରମ୍ଭସ୍ ହୁଏ ତାହେଲେ ଏ ବି ଯେତିକି ହେବ ଦୈର୍ଘ୍ୟ, ବି ସି ମଧ୍ୟ ସେତିକି ହେବ, ସି ଡି ମଧ୍ୟ ସେତିକି ହେବ ଏବଂ ଏ ଡି ମଧ୍ୟ ସେତିକି ହେବ। 2 ନମ୍ବର ପଏଣ୍ଟ କହିଲା ରମ୍ଭସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଆମେ ଯଦି କର୍ଣ୍ଣ ଦୁଇଟା ଅଙ୍କନ କରିବା, କର୍ଣ୍ଣ ଏସି ଏବଂ କର୍ଣ୍ଣ ବିଡି, ତାହେଲେ ଏମାନେ ପରସ୍ପରକୁ 90 ଡିଗ୍ରୀ କୋଣରେ ଛେଦ କରିବେ। ସାମାନ୍ତରିକ ଚିତ୍ରରେ କ'ଣ ହେଉଥିଲା? ଆମେ କେବଳ ସମ୍ପର୍କରେ ଜାଣିଥିଲା ଯଦି କର୍ଣ୍ଣଦ୍ୱୟକୁ ଆମେ ଅଙ୍କନ କରୁଛୁ ତାହେଲେ ସେମାନେ କ'ଣ କରନ୍ତି? ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଇ ତଥ୍ୟଟା ଆମେ ଜାଣିଥିଲୁ। ଏବେ ଅଧିକା କ'ଣ ଜାଣିଲା? ଏବେ ଅଧିକା ଜାଣିଲା 90 ଡିଗ୍ରୀ କୋଣ ସୃଷ୍ଟି କରିକି ସେମାନେ ଛେଦ କରନ୍ତି। ଓକେ, ସମକୋଣରେ ଛେଦ କରନ୍ତି କିମ୍ବା ସମଦ୍ୱିଖଣ୍ଡ କରନ୍ତି। ରମ୍ଭସର ଗୋଟିଏ କର୍ଣ୍ଣ ଏହାକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଓ ଏମାନଙ୍କ କ୍ଷେତ୍ରଫଳ ସମାନ। ଯାହା ଆମେ ସାମାନ୍ତରିକ କ୍ଷେତ୍ରରେ ଦେଖିଥିଲା ସେଇଆ। ଦେଖ, ଯଦି ଆମର ଏଇଟା କ'ଣ ହଉଛି, ଗୋଟେ ରମ୍ଭସ ହଉଛି ଏବଂ ଗୋଟିଏ କର୍ଣ୍ଣକୁ ଆମେ ଅଙ୍କନ କରୁଛୁ, ତାହେଲେ ଏହା ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ ହେଉଛି ଏବଂ କ୍ଷେତ୍ରଫଳ ମଧ୍ୟ ସମାନ। 4 ନମ୍ବର ପଏଣ୍ଟ, ରମ୍ଭସର କର୍ଣ୍ଣ ଦ୍ୱାରା ରମ୍ଭସଟି ଚାରି ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୋଇଥାଏ। ଏଇ ଚିତ୍ରରେ ତମେ ଦେଖିବାକୁ ପାଇବ, ଚିତ୍ର ତ୍ରିଭୁଜ 1, 2, 3, 4 ଏବଂ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଓକେ, ତ ପଏଣ୍ଟ ନମ୍ବର 1 କ'ଣ କହିଲା? ଚାରୋଟି ଯାକ ବାହୁ ସମାନ। ପଏଣ୍ଟ ନମ୍ବର 2 କ'ଣ କହିଲା? ରମ୍ଭସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ପଏଣ୍ଟ ନମ୍ବର 3 କହିଲା କ୍ଷେତ୍ରଫଳ ସମାନ, ଆମର ଯେଉଁ ତ୍ରିଭୁଜ ଦୁଇଟି ଉତ୍ପନ୍ନ ହୁଏ ଗୋଟିଏ କର୍ଣ୍ଣ ଦ୍ୱାରା। ଓକେ, ଏବଂ ପଏଣ୍ଟ ନମ୍ବର 4 କହିଲା ରମ୍ଭସର କର୍ଣ୍ଣଦ୍ୱୟ ଯଦି ପରସ୍ପରକୁ ଛେଦ କରୁଛନ୍ତି, ଛେଦ କରିବେ ହିଁ କରିବେ, ତାହେଲେ ଉତ୍ପନ୍ନ ତ୍ରିଭୁଜ ଗୁଡ଼ାକ, ଚାରୋଟି ଯାକ ତ୍ରିଭୁଜ ଗୁଡ଼ାକ ସର୍ବସମ। ଓକେ, ତାର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ଏତିକି ତଥ୍ୟ ଜାଣିଲା ପରେ ଆମେ ଆଗକୁ ବଢ଼ିବା। ପ୍ରଥମେ ଅଛି ରମ୍ଭସର କ୍ଷେତ୍ରଫଳ। ରମ୍ଭସର କ୍ଷେତ୍ରଫଳରେ କ'ଣ ରହିଛି? 1 ନମ୍ବର ପଏଣ୍ଟ ଅଛି ବାହୁର ଦୈର୍ଘ୍ୟ ଏ ଓ ଉଚ୍ଚତା ଏସ୍ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ତ ପିଲେ, ରମ୍ଭସର କ୍ଷେତ୍ରଫଳ ହେଉଛି ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। କାହିଁକି ଏମିତି ହେଲା? କାରଣ ଏହା ଏକ ସାମାନ୍ତରିକ କ୍ଷେତ୍ର, ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏଥର ଯଦି ଆମେ ଏତିକି ଡାଟା ପାଉଛୁ ତାହେଲେ ଆମେ ସମୀକରଣ ସମାଧାନ କରିକି ପାଇପାରିବା। ବାହୁର ଦୈର୍ଘ୍ୟ କେତେ ହେବ? ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା, ବେଲେ ଉଚ୍ଚତାଟା ଏପଟକୁ ଗଲେ ହରଣ ହୋଇଯିବ, ଅତଏବ କ୍ଷେତ୍ରଫଳ ବିଭକ୍ତକ ଉଚ୍ଚତା। ତ ଯେକୌଣସି ଗୋଟିଏ ତଥ୍ୟ ଜଣାଥିଲେ ଆମେ ଅନ୍ୟ ତଥ୍ୟକୁ ନିର୍ଣ୍ଣୟ କରିପାରିବା, ବାହାର କରିପାରିବା। ଉଚ୍ଚତା କ'ଣ ହେବ? ଏ ବାହୁର ଦୈର୍ଘ୍ୟ ସେପଟକୁ ଯେ ହରଣ ହେବ, କ୍ଷେତ୍ରଫଳ ହରଣ ବାହୁର ଦୈର୍ଘ୍ୟ। ତ ବୁଝିହେଲା ଏଇଟା? ଯଦି ବାହୁର ଦୈର୍ଘ୍ୟ ଦେଇଛି, ଉଚ୍ଚତା ଦେଇଛି, ଉଭୟର ଗୁଣଫଳ ହେଉଛି କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ। ପଏଣ୍ଟ ବି କ'ଣ କହିଲା? ରମ୍ଭସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ D1 ଏକକ ଓ D2 ଏକକ ଦତ୍ତ ଥିଲେ, ଅର୍ଥାତ୍ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ'ଣ ହେବ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କ'ଣ କରିବା? ମନେକର ABCD ରମ୍ଭସର କର୍ଣ୍ଣ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଗୋଟେ ଅଙ୍କନ କରୁ ଆମେ, ରମ୍ଭସଟି ଅଙ୍କନ କରିବା। ମୁଁ ହାତରେ କରୁଛି, ତମେ ସ୍କେଲରେ କରିବ। A B C D। Okay, ତାପରେ କ'ଣ କହିଲା? AC ଓ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ, ଏଇଟା ହେଲା AC, ଏଇଟା ହେଲା ଆମର BD, ପରସ୍ପରକୁ କୋଉ ବିନ୍ଦୁରେ? ଓ ବିନ୍ଦୁରେ ଛେଦ କରୁଛନ୍ତି। ଯେହେତୁ ଏ ଚିତ୍ର 1.5.12 ଆମେ ଦେଖିଦେଉ ବହିରେ କ'ଣ କହିଛି। ଚିତ୍ର 5.12 ଏଇଟା।
ତ ମୁଁ ଆଉ ଥରେ ଅଙ୍କନ କରିକି ବତାଉଛି। ଯେହେତୁ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତେଣୁ ରମ୍ବସର କ୍ଷେତ୍ରଫଳ 4 ଗୁଣନ ତ୍ରିଭୁଜ AOB ର କ୍ଷେତ୍ରଫଳ। ସମକୋଣରେ ଛେଦ କରନ୍ତି, ପ୍ରତ୍ୟେକ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ ହେବା ସହିତ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ ହୋଇଥିବାରୁ 4 ଗୁଣନ ତ୍ରିଭୁଜ AOB ର କ୍ଷେତ୍ରଫଳ। ବୁଝିହେଲା? ଏ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସହିତ ଆମେ ଗୁଣନ 4 କଲେ ସମ୍ପୂର୍ଣ୍ଣ ରମ୍ବସର କ୍ଷେତ୍ରଫଳ ପାଇବା। ତ ପିଲାମାନେ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଆମେ ଜାଣିଛୁ ସାମାନ୍ତରିକ କ୍ଷେତ୍ରର ଗୁଣ ଏଥିରେ ଲାଗୁ ହେବ। ତ ଏଠାରେ ଦେଖ, ଚାରିଟା ତ୍ରିଭୁଜ ପାଇଁ 4 ହେଲା। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ବୋଲେ ହାଫ ଏଇଟା ହେଲା, ଓ ହେଲା ଆମର ଦେଖ ଲମ୍ବ କିମ୍ବା ଉଚ୍ଚତା, ଓ ବି ହେଲା ତାର ଭୂମି। ତ ଓଏଟା କ'ଣ? ଓଏଟା ହେଉଛି ଏସି ର ଅର୍ଦ୍ଧେକ। ଓକେ, D1 D2 ନିଆହେଇଛି, ଏସି କୁ D1 ନିଆହେଇଛି ଏବଂ ବିଡି କୁ D2। ତ ହାଫ ଇଣ୍ଟୁ D1 into D2 ବର୍ଗ ଏକକ। ତ କ'ଣ ହେଲା? D1 D2 ଟା କ'ଣ? D1 D2 ଟା ହେଲା ଆମର କର୍ଣ୍ଣ 1, କର୍ଣ୍ଣ 2। ଅତଏବ ରମ୍ବସର କ୍ଷେତ୍ରଫଳର ସୂତ୍ର ପାଇଲା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଓକେ, ତ ଦୁଇଟା ସୂତ୍ର ପାଇଲା ଏତେ ଏବେ ପର୍ଯ୍ୟନ୍ତ। ଗୋଟିଏ ସୂତ୍ର ପାଇଲା ଆମେ ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା, ଦ୍ୱିତୀୟ ସୂତ୍ର ପାଇଲା କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ଗୁଣନ 1 2, 1 ବିଭକ୍ତ 2। ଓକେ, ତାପରେ ରହିଛି ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ। ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ। ଆମେ ଜାଣିଛୁ ରମ୍ବସ ଯେତେବେଳେ କର୍ଣ୍ଣ ଆମେ ଅଙ୍କନ କରୁ, ଅଙ୍କନ କରିବା ଦ୍ୱାରା ପ୍ରତ୍ୟେକ ଗୋଟିଏ ଗୋଟିଏ ସମକୋଣୀ ତ୍ରିଭୁଜରେ ବିଭକ୍ତ ହୁଅନ୍ତି ଏବଂ ସମକୋଣୀ ତ୍ରିଭୁଜ ପାଇଁ ଆମେ ଜାଣିଛୁ ପାଇଥାଗୋରାସଙ୍କ ଥିଓରି, ଆମର ସୂତ୍ର ଅନୁସାରେ ପିଥାଗୋରାସ, ଇଂରାଜୀରେ PYTHAGORAS ହୁଏ, ତମେ ପିଥାଗୋରାସ, ଓଡ଼ିଆରେ ପିଥାଗୋରାସ ଲେଖା ହୋଇଥାଏ। ତ ତାଙ୍କ ସୂତ୍ର ଅନୁସାରେ କ'ଣ? ତାଙ୍କର ସୂତ୍ର ଅନୁସାରେ କର୍ଣ୍ଣର ବର୍ଗ, ଆମର ଯେଉଁ ରହିଛି କର୍ଣ୍ଣର ବର୍ଗ ସମାନ ବାହୁର ବର୍ଗ, ଯାହା ଆମେ କହୁଛୁ ଲମ୍ବର ବର୍ଗ ଯୋଗ ଆମର କୋଉଟା ହବ? ଉଚ୍ଚତାର ବର୍ଗ। ଓକେ, ତାକୁ ଆମେ ସର୍ଟକଟଲି ପରପେଣ୍ଡିକୁଲାର ସ୍କୋୟାର ପ୍ଲସ୍ ବେସ୍ ଭୂମିର ସ୍କୋୟାର is equal to Karna H ହାଇପୋଟେନସର square, ଏଇଟା ହୁଏ। ତ ସେଇ କଥାକୁ ଇଏ ଏଠାରେ ଦର୍ଶେଇଛି। ଗୋଟେ ମିନିଟ୍। ଓକେ, ତ୍ରିଭୁଜ AOB ରେ measure angle AOB is equal to 90 degree. ମୁଁ ଗୋଟେ ଅଙ୍କନ କରିଦେଉଛି ଏଠାରେ। ଏଟା ହେଲା ଆମର ରମ୍ବସ୍। ଓକେ, ଧରି ନିଆଯାଉ ରମ୍ବସ୍ ଏବଂ ମୁଁ ନାଁ ଦେଉଛି A B C D, ଏଟା ହେଲା ଓ। ଏଇ ତ୍ରିଭୁଜରେ କ'ଣ ହେଲା? AB square, AB, ଗୋଟେ ମିନିଟ୍, AB square AB ଜଣା ପଡ଼ିଲା ଆମର। ଏଇଟା ହେଲା AB ବାହୁ। Okay, AB square is equal to ଏଇଟା ହେଉଛି AO AC ର ଅର୍ଦ୍ଧେକ ପ୍ଲସ୍ BO BC ର BD ର ଅର୍ଦ୍ଧେକ। ତ ଏଇଟା ଆମର କୋଉଠାରୁ ଆସିଲା? ପିଥାଗୋରାସଙ୍କ ନିୟମ ଅନୁସାରେ ଆସିଲା। ତ AO is equal to half AC, that is D1 upon 2, BO is equal to half BD, that is D2 upon 2। ତ ଏହାକୁ ଯଦି ଆମେ ସମାଧାନ କରିବା, AB ର ବର୍ଗ ସମାନ ଏତିକି ହୁଏ, ଆର ପଟକୁ ଗଲେ ବର୍ଗମୂଳ ହୋଇଯିବ। ତ ଏଇ ହାଫ D1, ଏଇଟା ହାଫ D2 ର ବର୍ଗର ସମଷ୍ଟି। ତ ଏଇଟା ଆମେ ସମାଧାନ କଲେ ଏତିକି ପାଇବା। ତ ଅତଏବ ମିଳିଲା ହାଫ ଇଣ୍ଟୁ ବର୍ଗମୂଳ ଆମର ଯେଉଁ ଅଛି square root of D1 square plus D2 square. Okay, ତ ଏଇଟା ଆମର ମିଳିଲା। ରମ୍ବସର ବାହୁର ଦୈର୍ଘ୍ୟ ହେଲା କର୍ଣ୍ଣର ପ୍ରଥମ କର୍ଣ୍ଣର ଅର୍ଦ୍ଧେକର ବର୍ଗ ଯୋଗ ଦ୍ୱିତୀୟ କର୍ଣ୍ଣର ଅର୍ଦ୍ଧେକର ବର୍ଗର ଘନ ଏ ବର୍ଗମୂଳ। ଓକେ, ବା ହାଫଟାକୁ କମନ ନିଆହେଇଛି, half into D1 square plus D2 square. ଏଇଟା ହେଉଛି ଆମର ସୂତ୍ର। କର୍ଣ୍ଣର କ'ଣ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ, ଏଇଟା ବାହୁର ଦୈର୍ଘ୍ୟ ସୂତ୍ର।
ଉଦାହରଣ କଲେ ଜାଣି ହେବ। ଦେଖ, ଉଦାହରଣ ଦିଆହେଇଛି। ଉଦାହରଣ 12 କରିବ। ପ୍ରଶ୍ନକୁ ବାରମ୍ବାର ପଢ଼ିବ, କ'ଣ ଦେଇଛି ତାକୁ ପ୍ରଥମେ ବାହାର କରିବ, ଲେଖିବ। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 64 ସେଣ୍ଟିମିଟର 48 ସେଣ୍ଟିମିଟର। ପ୍ରଥମେ ଦେଖିବ ଯେ ଏହି ଏକକଟି ସମାନ ଅଛି କି ନାହିଁ। ଯଦି ଏକକ ଅଛି, ସୂତ୍ର ଆଡ଼କୁ ଆଗକୁ ବଢ଼ିବ। ଏହାର କ୍ଷେତ୍ରଫଳ, ପରିସୀମା ଓ ଉଚ୍ଚତା ନିର୍ଣ୍ଣୟ କର। କେବଳ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି। ତ ପ୍ରଥମେ ଆମେ କ'ଣ କରିବା? ବାହୁ ଗୋଟି ନିର୍ଣ୍ଣୟ କରିବା, କାରଣ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ସମାଧାନ, କ୍ଷେତ୍ରଫଳ ସମାନ ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପ୍ରଥମେ। ଏଇଟା ହେଉଛି ସୂତ୍ର, ସୂତ୍ରରେ ପକେଇବ, ଏଇଟା ସମାଧାନ କଲେ ମିଳିଯିବ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଏଇଟା ହେଉଛି ଆଉ ଗୋଟେ ସୂତ୍ର, ବାହୁର ଦୈର୍ଘ୍ୟ, ତ ଏଇଟା ବି ମିଳିଯିବ। ତ ପଢ଼ିକି କରିବ, ନିଶ୍ଚୟ ହେବ। ଉଦାହରଣ 12 ପରେ ଉଦାହରଣ 13 କରିବ। 13 ପରେ ଆମର ଉଦାହରଣ 14, ଉଦାହରଣ 14 ପରେ ଉଦାହରଣ 15, ଉଦାହରଣ 15 ପରେ ଅଛି ଉଦାହରଣ 16, ଉଦାହରଣ 16 ପରେ ଅଛି ଉଦାହରଣ 17, 17 ପରେ ଅଛି ଅନୁଶୀଳନୀ 5C। ତ ଉଦାହରଣ ଯଦି ହେଉନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବ, କମେଣ୍ଟ କରିବ, କୋଉ ଉଦାହରଣ ବୁଝି ହେଉନି, ମୁଁ ତୁମକୁ ଏଇଠାରେ ବୁଝେଇ ଦେବି। ଓକେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ, ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯଦ୍ୱାରା ଏଇଭଳି ଆହୁରି ଭିଡ଼ିଓ ଆଗକୁ ମିଳୁଥିବ।